ଦର୍ଶକ ବନ୍ଧୁ, ଆଜି ଆମେ ଟାର୍ଗେଟ କରିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ମହାପାତ୍ରଙ୍କୁ। ଶ୍ରୀଯୁକ୍ତ ମହାପାତ୍ର, ପ୍ରଥମ ଥର ପାଇଁ ଆପଣ ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ରଥରେ ଦାନ ବାକ୍ସ ଲାଗିବ ଏବଂ ଶ୍ରୀଗୁଣ୍ଡିଚା ମନ୍ଦିରରେ ଯେତେବେଳେ ରହିବେ ମହାପ୍ରଭୁ, ସେଠି ମଧ୍ୟ ଦାନ ବାକ୍ସ ଲାଗିବ। ଏଇଟା କ'ଣ ଗୋଟେ ଶୃଙ୍ଖଳିତ କରିବା ପାଇଁ ନା ସୁପ୍ରିମକୋର୍ଟଙ୍କର ଶୃଙ୍ଖଳିତ କରିବା ପାଇଁ ଯେଉଁ ନିର୍ଦ୍ଦେଶନାମା ରହିଛି ତାକୁ ଆପଣ କାର୍ଯ୍ୟକାରୀ କରୁଛନ୍ତି?
ଉଭୟ ଜିନିଷକୁ ଆଖି ଆଗରେ ରଖି ଏଇଟା କରାହେଇଛି, ଯାହାଦ୍ୱାରା କି ଦର୍ଶକ ବନ୍ଧୁ ଯେଉଁମାନେ ଆସିବେ ଗୁଣ୍ଡିଚା ମନ୍ଦିର ଦର୍ଶନ କରିବା ପାଇଁ, ତା ଛଡ଼ା ରଥ ଲାଗିଗଲା ପରେ ସେଠି ଯେଉଁ ବ୍ୟାରିକେଡ଼ କରାଯିବ, ତା ଚାରିକର ଯାକ ଯେଉଁ ଦର୍ଶନାର୍ଥୀମାନେ ରଥ ଦେଖିବେ, ଶ୍ରୀବିଗ୍ରହଙ୍କୁ ଦେଖିବେ, ଯେଉଁ ରଥରେ ଥିଲାବେଳେ, ରଥାରୂଢ଼ ଥିଲାବେଳେ, ସେ ସମୟରେ ଯେମିତି କୌଣସି ପ୍ରକାର ଅପ୍ରୀତିକର ଘଟଣା ନ ଘଟେ, ଯାହା କିଛି ଯାହାର ସ୍ୱଇଚ୍ଛାରେ ଦାନ କରିବାକୁ ଇଚ୍ଛା ଥିବ, ସେ ଦାନ ବାକ୍ସରେ ହିଁ ଦେବେ। ତେଣୁ ଆମେ ନିଷ୍ପତ୍ତି ନେଇଛୁ, ରଥ ପହଞ୍ଚିଲା ପରେ, କଡ଼ନ ହେଇଗଲା ପରେ ତିନି ରଥ, ତାର ଚାରିକଡ଼ ଯାକ ଆମେ ଦାନ ବାକ୍ସ ଲଗେଇବୁ। ତା ଛଡ଼ା ଗୁଣ୍ଡିଚା ମନ୍ଦିର ମଧ୍ୟ, ତା ମଧ୍ୟରେ ମଧ୍ୟ ଦାନ ବାକ୍ସ ଲଗେଇବୁ। ଏଇଟା ଆମକୁ ସୁବିଧା ଏବଂ it also in one way ସେବକମାନେ ମଧ୍ୟ ଆଲୋଚନା କରିକି ଏଇଟା ନିଷ୍ପତ୍ତି ନିଆହେଇଛି, ଉଭୟ ପକ୍ଷ ସହମତିରେ କରାହେଇଛି, ଯାହାଦ୍ୱାରା କି ଆମେ we indirectly also carry out the orders of the Honourable Supreme Court.
ୟାଦ୍ୱାରା ଆପଣ ଭାବୁଛନ୍ତି ଯେ ଦାନ ବ୍ୟବସ୍ଥା, ଯିଏ ଦାନ ଦେବାକୁ ଚାହୁଁଥିବ ବା ଯିଏ ଦକ୍ଷିଣା ଦେବାକୁ ଚାହୁଁଥିବ, ତାହା ଶୃଙ୍ଖଳିତ ଭାବରେ ସେ ଦେଇପାରିବ? ଆଉ ୟାକୁ ନେଇକି କିଛି ବିବାଦ ରହିବ କି ଯେ ଦାନ ଦକ୍ଷିଣା ବନ୍ଦ କରିଦିଆଗଲା ବୋଲି କିଛି ପ୍ରଚାର କରାଗଲା?
ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ସେଇଆ କହିଛନ୍ତି। ଆମେ ମଧ୍ୟ, ଆପଣ ଦେଖିଥିବେ, ଆମର ମୁଖ୍ୟ ମନ୍ଦିରକୁ ଗଲେ ସେଠି ମଧ୍ୟ ଆମେ ବ୍ୟାନର ମାରିବୁ। ତିନି ଭାଷାରେ ଆମେ ପୋଷ୍ଟର ମାରିଛୁ, ଓଡ଼ିଆ, ଇଂରାଜୀ ଆଉ ହିନ୍ଦୀରେ, କି କୌଣସି ବ୍ୟକ୍ତି ମାନ୍ୟବର ସୁପ୍ରିମକୋର୍ଟଙ୍କର ଏଇ ଆଦେଶ ପ୍ରକାରେ ଆମର ମନ୍ଦିରର ସେବକ ନୁହଁ, ମନ୍ଦିରର କୌଣସି କର୍ମଚାରୀ ମଧ୍ୟ କେହି କାହାଠୁ ଦାନ ମାଗିପାରିବ ନାହିଁ। ଆଉ ଯେଉଁ ଲୋକ ଦାନ ଦେବାକୁ ଚାହିଁବ, ସେ ସ୍ୱଇଚ୍ଛାରେ ଏଇ ଦାନ ବାକ୍ସରେ ଦେଇପାରିବ, ମୁଖ୍ୟ ମନ୍ଦିରରେ ହୁଣ୍ଡିରେ ଦେଇପାରିବ କିମ୍ବା ଆମର ମନ୍ଦିର କାର୍ଯ୍ୟାଳୟ ଯେଉଁ ଅଛି ସେଠି ରସିଦ କାଟିକି ଦେଇପାରିବ। ତେଣୁ ଏଇଟା ଗୋଟେ ଶୃଙ୍ଖଳିତ ବ୍ୟବସ୍ଥା।
ସୁପ୍ରିମକୋର୍ଟ ଗୋଟିଏ ମାନେ ନିଷ୍ପତ୍ତି ଏବେ ନେଇଛନ୍ତି ଏବଂ ଗୋଟେ 405 ପୃଷ୍ଠାର ପୁରୀ ଜିଲ୍ଲା ଜଜ୍ଙ୍କର ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି, ଯାହାକୁ ଇଣ୍ଟରିମ୍ ରିପୋର୍ଟ ବୋଲି କୁହାଯାଉଛି। ଶ୍ରୀଯୁକ୍ତ ମହାପାତ୍ର, ଅନେକ ଗୁଡ଼ିଏ ପ୍ରସଙ୍ଗ ସେଥିରେ ରହିଛି। ପ୍ରଥମେ ଆପଣଙ୍କ ନଜରକୁ ଆଣିବାକୁ ଚାହିଁବି ଯେ ସେବାୟତମାନଙ୍କର ଯେଉଁ ବଂଶାନୁକ୍ରମିକ ଭାବରେ ସେମାନେ ନିୟୋଜିତ ହେଉଛନ୍ତି ମହାପ୍ରଭୁଙ୍କ ସେବାରେ, ତାକୁ ଉଚ୍ଛେଦ କରାଯିବ, ଏ ପ୍ରକାର ଗୋଟିଏ ପ୍ରସଙ୍ଗ ସେଠି ରହିଛି। ସେ ନେଇକି ମନ୍ଦିର ପ୍ରଶାସନ କିଛି ଚିନ୍ତା କରୁଛି?
ଶୁଣନ୍ତୁ, ସେ ଯେଉଁ ଜଜମେଣ୍ଟଟା ମୁଁ ମଧ୍ୟ ଦେଖିଛି, ମେନଲି ଦ ଅପରେଟିଭ୍ ପାର୍ଟ, 11-12ଟି ପଏଣ୍ଟ ଅଛି। Some of them are implementable. ଏଇ ଯେଉଁ ଆଉ some needs further discussion in the managing committee. ବର୍ତ୍ତମାନ ଆମେ ସମସ୍ତେ ରଥଯାତ୍ରା କାର୍ଯ୍ୟରେ ବ୍ୟସ୍ତ। ଆପଣ ଜାଣିଛନ୍ତି, ଏଇଟା ଗୋଟେ ସାରା ବର୍ଷର ଆଉ ସାରା ଦୁନିଆ ପାଇଁ ମଧ୍ୟ ଏଇଟା ଗୋଟେ ସବୁଠାରୁ ବଡ଼ କାର୍ଯ୍ୟକ୍ରମ। ଆମେ ସମସ୍ତେ ଏଇ କାମରେ ବ୍ୟସ୍ତ ଅଛୁ। ଆଉ ସେଇ ଜଜମେଣ୍ଟର ପୂର୍ବରୁ ଯେଉଁ ଅର୍ଡ଼ର ଆସିଥିଲା, କେତେ ଗୁଡ଼ାଏ ପାର୍ଟ ମଧ୍ୟ ମନ୍ଦିର ପ୍ରଶାସନ ଇମ୍ପ୍ଲିମେଣ୍ଟ କରିକି ଆମେ ଅନରେବୁଲ୍ ସୁପ୍ରିମକୋର୍ଟରେ ମଧ୍ୟ ଆଫିଡେଭିଟ୍ ଦେଇଛୁ ସେ ବିଷୟରେ। ଏ ବିଷୟରେ ମୁଁ ବିଶେଷ ଆଉ କିଛି କହିବାକୁ ଚାହୁଁନି, କାରଣ ରଥଯାତ୍ରା ସରିଲା ପରେ ଆମର ଯେଉଁ ମ୍ୟାନେଜିଂ କମିଟି ବୈଠକ ହେବ, ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ରାୟ ଅଛି, ଯେଉଁ ଗୋଟା ଡିସିସନ୍ ଗୁଡ଼ା ଅଛି, ଏସବୁ ବିଷୟରେ ସେଠି ତର୍ଜମା କରାଯିବ। ଆଉ ବଂଶାନୁକ୍ରମିକ ଯେଉଁ ସେବା ଅଛି, ଏ ମନ୍ଦିରର ଯେଉଁ ପରମ୍ପରା ଅଛି, ସେ ବିଷୟରେ ମ୍ୟାନେଜିଂ କମିଟିରେ ନିଶ୍ଚୟ ତର୍ଜମା ନିଆହେଇକି ଆ ଉପରେ କ'ଣ ଆଗକୁ ଷ୍ଟେପ୍ସ ନିଆଯିବ, ଏଇଟା MC decide କରିବ, ମ୍ୟାନେଜିଂ କମିଟି।
ଆଉ ଦୁଇ ତିନିଟି ପ୍ରସଙ୍ଗ ସେଥିରେ ରହିଛି ଯେ ସମସ୍ତଙ୍କୁ ଆଇଡେଣ୍ଟିଟି କାର୍ଡ଼ର ବ୍ୟବସ୍ଥା କରାଯିବ, ଯେଉଁମାନେ ଗାଇଡ଼ ବି ଭିତରେ ରହିବେ ଏବଂ ଯେଉଁମାନେ ସେବାରେ ନିୟୋଜିତ ଅଛନ୍ତି ସେବାୟତମାନେ, ଏବଂ ରୋଷ ଘରକୁ ମଧ୍ୟ ବିଭିନ୍ନ ସମୟରେ ଦେଖାଦିଏ ଯେ ରୋଷ ଘର ଉପରେ ପ୍ରଶାସନର ନିୟନ୍ତ୍ରଣ ନଥିବାରୁ ବେଳେବେଳେ ନୀତିକାନ୍ତିରେ ବିଭ୍ରାଟ ହୁଏ। ତ ଏଇ ଦୁଇଟି ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଶ୍ରୀମନ୍ଦିର ପ୍ରଶାସନ କିଛି ନିଷ୍ପତ୍ତି ନେବ କି?
ନିଶ୍ଚୟ ନିଷ୍ପତ୍ତି ନିଆଯିବ, ଯେହେତୁ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ରାୟ ଦେଇଛନ୍ତି। What are implementable decisions, ଆମର ଯଦି କିଛି କୋଉଟା ଇମ୍ପ୍ଲିମେଣ୍ଟ କରିବା ପାଇଁ ଅସୁବିଧା ହେବ, ନିଶ୍ଚୟ ଆପରେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି ଆମିକସ୍ କ୍ୟୁରି ଭିଜିଟ୍ କରିବେ। ଆମେ ସେଇଟା ମଧ୍ୟ ତାଙ୍କୁ ଜଣାଇବୁ। ସେବକମାନେ ତାଙ୍କ ତରଫରୁ ଯାହା ଅସୁବିଧା ଥିବ ଜଣାଇବେ। Then it's an interim order, it's not an final order. So the honourable court will be apprised about the difficulties wherever there is implementable, not implementation is there is difficulty, will apprise. ଆଉ ଯେଉଁଗୁଡ଼ା ଇମ୍ପ୍ଲିମେଣ୍ଟେସନ୍ ହେଇପାରିବ ସୁବିଧାରେ, ମୁଖ୍ୟତଃ ଦର୍ଶନାର୍ଥୀମାନଙ୍କର ଦର୍ଶନ ବ୍ୟବସ୍ଥାରେ, ରୋଷ ଘର ଭିତରେ, କହିବା କଥା ରୋଷ ଘର ଗୋଟେ ଏଭଳି ଜାଗା ଯେଉଁଠିକି ପ୍ରଶାସନର କୌଣସି କର୍ତ୍ତୃତ୍ୱ ନାହିଁ ତା ଭିତରେ ଯିବା ପାଇଁ। ସେଟା ମେନଲି ସୁଆର ମହାସୁଆର ନିଜ କବ୍ଜାରେ ଅଛି। ତା ଭିତରର ହାଇଜିନ୍ ଏସବୁ ବ୍ୟବସ୍ଥା କେମିତି ଇମ୍ପ୍ରୁଭ୍ ହେଇପାରିବ, ନିଶ୍ଚୟ ହେବ ଏସବୁ ଜିନିଷ। It's are good suggestions.
ସୁଯୋଗ ମଧ୍ୟ ରହିଛି, ସୁପ୍ରିମକୋର୍ଟ ଦେଇଛନ୍ତି, ସରକାର ମଧ୍ୟ ତାଙ୍କ ପକ୍ଷ କିଛି ରଖିପାରିବେ ବା ସରକାର କିଛି ରିପୋର୍ଟ ରଖିପାରିବେ। ଶ୍ରୀମନ୍ଦିର ପ୍ରଶାସନ ସ୍ପେସିଫିକାଲି କିଛି ରିପୋର୍ଟ ରଖିବ କି ସୁପ୍ରିମକୋର୍ଟଙ୍କ ପାଖରେ?
ଆମେ ଆଲୋଚନା କଲା ପରେ ଯେଉଁ ଯେଉଁ ଡିସିସନ୍ ଗୁଡ଼ାକ ଇମ୍ପ୍ଲିମେଣ୍ଟେସନରେ କୌଣସି ବାଧା ଆସିବ ନାହିଁ, will implement them straight away, କିଛି ଅସୁବିଧା ହେବ ନାହିଁ।
ଯେଉଁଗୁଡ଼ାକରେ ଆମର କିଛି ବାଧା ଆସିବ କି କୌଣସି ପ୍ରକାର ଅଛି, definitely will bring it to the notice of the amicus curiae. ସେଟା ତାଙ୍କୁ ଜଣେଇବୁ ତାଙ୍କୁ।
ଏହା ଭିତରେ ଗୋଟେ ସ୍ପର୍ଶକାତର ପ୍ରସଙ୍ଗ ଥିଲା ଯେ ଜଗନ୍ନାଥ ମନ୍ଦିରକୁ ସମସ୍ତଙ୍କୁ ଦର୍ଶନ କରିବାର ସୁଯୋଗ, ଏଇଟା ଗୋଟେ ବହୁତ ଦିନ ଧରିକି ଆପଣ ଦେଖିଥିବେ, ୟାକୁ ନେଇକି ବିତର୍କ ଲାଗି ରହିଛି। ଇଏ ପ୍ରସଙ୍ଗଟି ମଧ୍ୟ ଏଥିରେ ରହିଛି। ଏଇ ଯେଉଁ ରିପୋର୍ଟଟି ଆସିଛି, ଏଥିରେ ମଧ୍ୟ ଇଏ ବି ସ୍ଥାନ ପାଇଛି।
ଏଇଟା ବି ଆମ ମ୍ୟାନେଜିଂ କମିଟିରେ ଆଗରୁ ମଧ୍ୟ ଏ ବିଷୟରେ ଆଲୋଚନା ହେଇଛି। ମୁଁ ଦୁଇ ଦଫାରେ ଦେଖିଛି, ମୁଁ କଲେକ୍ଟର ଥିଲାବେଳେ, ତା ପୂର୍ବରୁ ଥିଲାବେଳେ। ତେଣୁ this is a debate and that is a not a order of the honourable court, it's a suggestion only. So ଆ ଉପରେ ନିଶ୍ଚୟ ତର୍କ ବିତର୍କ ବିଭିନ୍ନ ହେବ। ମ୍ୟାନେଜିଂ କମିଟି ମଧ୍ୟ ଆଗରୁ ଏ ବିଷୟରେ ନିଷ୍ପତ୍ତି ନେଇଛି ଏବଂ ଆମର ଯାହା ବର୍ତ୍ତମାନ ପ୍ରଥା ଅଛି, ସେ ଅନୁସାରେ ଚାଲିଛି। ଭବିଷ୍ୟତରେ କେତେବେଳେ କ'ଣ ହେବ, that MC will decide in due course of time.
ଶ୍ରୀଯୁକ୍ତ ମହାପାତ୍ର, ଦ୍ୱିତୀୟ ଥର ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହିସାବରେ ଆପଣ ଦାୟିତ୍ୱ ନେଲେ। ବଡ଼ କଥା ବର୍ତ୍ତମାନ କୁହାଯାଉଛି ଯେ ଶ୍ରୀମନ୍ଦିର ପରିଚାଳନାକୁ ଶୃଙ୍ଖଳିତ କରିବା, ସେବାୟତଙ୍କ ସେବା ବିଧିକୁ ଶୃଙ୍ଖଳିତ କରିବା, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ତିଆରି ହେଇଛି ମନ୍ଦିର ପ୍ରଶାସନ ଆଗରେ ହେଉ, ସରକାରଙ୍କ ପାଖରେ ହେଉ ବା ଜିଲ୍ଲା ପ୍ରଶାସନ ଆଗରେ ହେଉ। ଆପଣ ଆଶାବାଦୀ ଅଛନ୍ତି, ଯେହେତୁ ଆପଣଙ୍କର ସେକେଣ୍ଡ ଟର୍ମ, ଯେ ଗୋଟେ ଶୃଙ୍ଖଳିତ ପରିବେଶ ବା ଗୋଟେ ଶୃଙ୍ଖଳିତ ବାତାବରଣ ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ୟାକୁ କରାଯାଇପାରେ?
ଗୋଟେ ପ୍ରଥମ ଜିନିଷ ହେଲା, ଜଗନ୍ନାଥ ମନ୍ଦିର ଅନ୍ୟ ମନ୍ଦିରମାନଙ୍କ ସାଙ୍ଗରେ ତୁଳନା କରିବାର, କିନ୍ତୁ ଷ୍ଟ୍ରିମଲାଇନ୍ କରିହେବ ଜିନିଷ ଗୁଡ଼ିକ ସମୟରେ। ଏଠି Lord Jagannath is like a living man. ପ୍ରତ୍ୟେକ ଦିନ ଯାହା ଗୋଟେ ମଣିଷ ସକାଳୁ ସନ୍ଧ୍ୟା ଯାଏ କରିଥାଏ, ଜଗନ୍ନାଥ ମନ୍ଦିରରେ ସେଇଭଳି ନୀତି ଚାଲିଥାଏ। ଅନ୍ୟ ମନ୍ଦିର ଯେଉଁ ଆମ ଦେଶରେ ଅଛି, ସେଠି କ'ଣ ବହୁତ ମନ୍ଦିରରେ ଗୋଟିଏ ପ୍ରକାର ପୂଜା ହୁଏ ଆଉ ଦିନଯାକ ଦର୍ଶନର ସମୟ। ଏଠି ଆମର ଦର୍ଶନର ସମୟ ସୀମିତ ଆଉ ଯାତ୍ରୀ ସଂଖ୍ୟା ଅଧିକା। ସେଇ ଗୋଟେ ଚ୍ୟାଲେଞ୍ଜ ଆମ ପାଇଁ। ଦର୍ଶନର ସମୟ ସୀମିତ, ଯାତ୍ରୀଙ୍କ ସଂଖ୍ୟା ଅଧିକ। ଏହାକୁ କେମିତି ଆମେ ମ୍ୟାନେଜ୍ କରିକି ଦର୍ଶନାର୍ଥୀମାନଙ୍କୁ ଷ୍ଟ୍ରିମଲାଇନ୍ ଦର୍ଶନ କରିପାରିବୁ ତାରି ଭିତରେ, ସେଇ ଗୋଟିକ ଚ୍ୟାଲେଞ୍ଜ ହେବ ନିଶ୍ଚୟ। ଆକୁ ବିଭିନ୍ନ ପ୍ରକାର ଆଲୋଚନା ସରିଲାଣି। ଇଭିନ୍ ଛତିଶା ନିଯୋଗ ସାଙ୍ଗରେ ମଧ୍ୟ କ'ଣ କରାଯାଇପାରିବ, ଏ ବିଷୟରେ ମଧ୍ୟ ଆଲୋଚନା କରାହେଇଛି। ଆମର ସେବକମାନେ ମଧ୍ୟ ଭଲ ଭଲ ସଜେସନ୍ ଦେଉଛନ୍ତି।
ଆପଣଙ୍କର ଆକ୍ଚୁଆଲି ଅନୁଭବ ଯେ ସେବାୟତ ଏବଂ ପ୍ରଶାସନିକ ଅଧିକାରୀ ଯେଉଁମାନେ ଏଠି ରହିଲେ ଏବଂ ଜିଲ୍ଲା ପ୍ରଶାସନ, ଏ ତିନି ଜଣଙ୍କ ଭିତରେ ସମନ୍ୱୟ ନ ରହିବା ଯୋଗୁଁ ବେଳେବେଳେ ବିଶୃଙ୍ଖଳା ହେଉଛି, ନୀତିକାନ୍ତିରେ ବିଭ୍ରାଟ ହେଉଛି।
ଗୋଟେ ଦୁଇଟା ଖରାପ ଲୋକଙ୍କ ପାଇଁ ସମସ୍ତେ ବଦନାମ ହେଉଛନ୍ତି। 99.9% of the sevaks are quite good. ତାଙ୍କର କିଛି ନାହିଁ, ସମସ୍ତେ ଚାହାନ୍ତି ନୀତି ସମୟରେ ହେଉ, ଠିକ୍ଠାକ୍ ହେଉ। ଗୋଟେ ଗୋଟେ ଛୋଟ ଛୋଟ ଅଘଟଣ ଯେଉଁ ଘଟୁଛି, ଆମେ ବିଶେଷ ଭାବରେ ଜାଣିଛୁ କେଉଁ ଜାଗାରେ ଅଘଟଣ ଗୁଡ଼ା ଘଟୁଛି। ତା ଦ୍ୱାରା ଆଉ ଆଜିକାଲି ଯେଉଁ ସୋସିଆଲ ମିଡ଼ିଆ ଇଏରେ ଏସବୁ ପ୍ରଚାର ହେବା ଦ୍ୱାରା ମନ୍ଦିରର ବହୁତ ଅନିଷ୍ଟ ଘଟୁଛି। ବିଭିନ୍ନ ସମୟରେ ପ୍ରଶାସନ ମଧ୍ୟ ନିନ୍ଦିତ ହେଉଛି, ସେବକ କମ୍ୟୁନିଟି ନିନ୍ଦିତ ହେଉଛନ୍ତି। ସେମାନଙ୍କୁ ବାରଣ କରିବା କେମିତି, ଯଦି ସେଭଳି ଘଟଣା ଘଟେ କେମିତି କରାଯାଇପାରିବ, ଏ ବିଷୟରେ ପ୍ରିଲିମିନାରୀ ଆଲୋଚନା ସରିଛି ଛତିଶା ନିଯୋଗ ସାଙ୍ଗରେ। ରଥଯାତ୍ରା ସରିଲା ପରେ ସବିଶେଷ ଆଲୋଚନା ହେଇକି ବଳିଷ୍ଠ ପଦକ୍ଷେପ ନିଆଯିବ। ଯେଉଁଠି ଏଭଳି ଯେଉଁମାନେ ଘଟଣା କରୁଥିବେ, ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ କ'ଣ କରାଯିବ, ନିଶ୍ଚୟ ବଳିଷ୍ଠ ପଦକ୍ଷେପ ନିଆଯିବ।
ଯେତେବେଳେ ଗୋଟେ ବିବାଦୀୟ ପରିସ୍ଥିତି ଦେଖାଦେଇଥିଲା, ସେତେବେଳେ ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ମହାପାତ୍ର ଦାୟିତ୍ୱ ନେଲେ ଶ୍ରୀମନ୍ଦିର ପ୍ରଶାସକ ହିସାବରେ ଦ୍ୱିତୀୟ ଥର ପାଇଁ। ରତ୍ନ ମନ୍ଦିର ଚାବି ହଜିବା ଘଟଣା ନେଇକି ରାଜ୍ୟବ୍ୟାପୀ ଚର୍ଚ୍ଚା ହେଲା ଏବଂ ରାଜ୍ୟ ବାହାରେ ମଧ୍ୟ କିଛି ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରର ଗଣମାଧ୍ୟମ ଏ ଚର୍ଚ୍ଚା କଲେ। ପ୍ରକୃତରେ ଆଉ ଅବକାଶ ଅଛି ସେ ବାବଦରେ କୌଣସି ପ୍ରକାର ଶଙ୍କା ରହିବ ବା କୌଣସି ପ୍ରକାର ଦ୍ୱିଧା ରହିବ ଜଗନ୍ନାଥ ପ୍ରେମୀଙ୍କ ମନରେ, ସତରେ ରତ୍ନଭଣ୍ଡାର ଚାବି ହଜିଯାଇଛି ବା ସେ ଚାବି ମିଳିଲା ନାହିଁ, ଯାହା ଗୋଟେ ବଡ଼ ବିବାଦ ଠିଆ କଲା?
ଏ ବିଷୟରେ ମୁଁ ଦାୟିତ୍ୱ ନେବା ଦିନ ହିଁ କହିଥିଲି ଯେ ରାଜ୍ୟ ସରକାର ଗୋଟେ ନ୍ୟାୟିକ ଯାଞ୍ଚ ପାଇଁ ଅର୍ଡ଼ର କରିଛନ୍ତି, ଜଷ୍ଟିସ୍ ରଘୁବୀର ଦାସ। ସେ କମିଶନ ମଧ୍ୟ ତାଙ୍କର ଫଙ୍କସନିଂ ଆରମ୍ଭ କରିଦେଲେଣି। ଆମକୁ ମଧ୍ୟ ଚିଠି କରିଛନ୍ତି। ଆମେ ମଧ୍ୟ କମିଶନ ପାଇଁ ମନ୍ଦିର ଅଫିସ ତରଫରୁ ନୋଡ଼ାଲ ଅଫିସର ମଧ୍ୟ ଆପଏଣ୍ଟ କରିଦେଇଛୁ। ନ୍ୟାୟିକ ଯାଞ୍ଚ ସରିଲା ପରେ ତାଙ୍କର ଯାହା ରେକମେଣ୍ଡେସନ୍ ଆସିବ, we will implement and subject to government approval.
But chief administrator କହିବେ ଯେ କୌଣସି ଲୋକ ଆଉ ଶଙ୍କାଗ୍ରସ୍ତ ହେବା ନୁହେଁ ଯେ ଚାବି ନାହିଁ। ଅନ୍ତତଃ ପକ୍ଷେ ଚାବି ଥିବା ନେଇକି ଜିଲ୍ଲାପାଳ ମଧ୍ୟ, ଯିଏକି ଜିଲ୍ଲାର ପ୍ରଶାସନିକ ମୁଖ୍ୟ, ସେ ବି ସୂଚନା ଦେଇସାରିଛନ୍ତି ଗଣମାଧ୍ୟମରେ।
People should remain rest assured. ସେଥିରେ କିଛି ଅସୁବିଧା ନାହିଁ। ଏଇ ନ୍ୟାୟିକ ଯାଞ୍ଚ ସରିଲା ପରେ ସଠିକ୍ ତଥ୍ୟ ସମସ୍ତଙ୍କ ଦୃଷ୍ଟିଗୋଚରକୁ ଆସିବ।
ବହୁତ ଦିନର ଗୋଟେ ଦାବି ହେଉଛି ଯେ ରତ୍ନଭଣ୍ଡାର ଖୋଲାଯାଉ ଏବଂ ଏ ନେଇକି ସ୍ପଷ୍ଟ ମତ ମଧ୍ୟ ବିଭିନ୍ନ ସମୟରେ ରହିଛି। ହାଇକୋର୍ଟ ଏ ନେଇକି ମଧ୍ୟ କହିଛନ୍ତି, ଯିଏ ଆଦ୍ୟ ସେବକ ଗଜପତି ମହାରାଜ ମଧ୍ୟ ଏ ନେଇକି କହିଛନ୍ତି ଯେ ହଁ, ଥରେ ଯାଞ୍ଚ ହେବା ଦରକାର। କିନ୍ତୁ ବହୁତ ଦିନ ହେଲା ଯେତେବେଳେ ଯାଞ୍ଚ ହେଇନି, ତ ଶ୍ରୀମନ୍ଦିର ପ୍ରଶାସନ ଚେଷ୍ଟା କରିବ ଯେ ରତ୍ନଭଣ୍ଡାରର ଖୋଲାଯାଉ ଏବଂ ସମ୍ପୂର୍ଣ୍ଣ ଭାବରେ ଯାହା ମହାପ୍ରଭୁଙ୍କର ସମ୍ପତ୍ତି ରହିଛି, ତାକୁ ମଧ୍ୟ ହିସାବ କରାଯାଉ ଆଉ ଥରେ।
Judicial inquiry commission has been appointed. Judicial commissioner ଯାହା ତଦନ୍ତ ରିପୋର୍ଟରେ ଯାହା ରେକମେଣ୍ଡେସନ୍ ଦେବେ, government, subject to government approval, temple administration will implement that.
ଆପଣ ଦାୟିତ୍ୱ ନଉ ନଉ ଗୋଟିଏ ମାନେ ଗଣମାଧ୍ୟମରେ ବିତର୍କ ବା ଗୋଟେ ବିବାଦ ଛିଡ଼ା ହେଲା ଯେ ରାଷ୍ଟ୍ରପତି ତାଙ୍କର ଯେତେବେଳେ ପରିବାର ସହ ଗସ୍ତ କରିଥିଲେ, କୌଣସି ପ୍ରକାର ଅଘଟଣ ଏଠି ହେଇଥିବାର, ଯଦିଓ ରାଷ୍ଟ୍ରପତି ଭବନ ସେ ବାବଦରେ କିଛି ସ୍ପଷ୍ଟ କରିନି ବା ଗଣମାଧ୍ୟମ ରିପୋର୍ଟ ନଥିଲା। 3 ମାସ ପରେ ଏ ରିପୋର୍ଟ କେମିତି ଆସିଲା ଏବଂ କ'ଣ ଭାବରେ ଇଏ ପହଞ୍ଚିଲା ଯେ ସତରେ ରାଷ୍ଟ୍ରପତିଙ୍କ ଗସ୍ତ ବେଳେ ଗୋଟେ ବଡ଼ ଅଘଟଣ ହେଇଯାଇଛି?
ମୁଁ ଏଇଟା ସ୍ପଷ୍ଟ ଭାବରେ କହିଥିଲି, ରାଷ୍ଟ୍ରପତିଙ୍କ ଦପ୍ତରରୁ, ଅନରେବୁଲ୍ ପ୍ରେସିଡେଣ୍ଟଙ୍କ ଦପ୍ତରରୁ କୌଣସି ପ୍ରକାର ଏଭଳି ଚିଠି ଆସିନି, କୌଣସି ପ୍ରକାର ସେମିତି ଅପ୍ରୀତିକର ଘଟଣାର ଖବର ମଧ୍ୟ ଆସିନି। ତେଣୁ ମୁଁ ସେତେବେଳେ ବି କହିଥିଲି, ଏ ବିଷୟରେ ଆଉ ତର୍ଜମା କରିବାଟା ଭଲ ହେବନି।
ସେ ଯେଉଁ ମହାପାତ୍ର, ଏବେ ପ୍ରଶ୍ନ ଉଠୁଛି ଯେ ଲୋକ ଅନ୍ତତଃ ପକ୍ଷେ ଆଶା କରିବେ ଯେ କାହିଁକି ଗୋଟେ ଶୃଙ୍ଖଳିତ ରୀତିନୀତି ଶ୍ରୀମନ୍ଦିରରେ ସମ୍ଭବପର ନୁହେଁ? କାରଣ ଆପଣ ଦୁଇଥର ଦାୟିତ୍ୱ ନେଇଛନ୍ତି, ସେଇଥିପାଇଁ ମୁଁ ଆପଣଙ୍କୁ ପଚାରୁଛି ଯେ କାହିଁକି ରୀତିନୀତି ସମ୍ଭବ ନୁହେଁ? ସତରେ ଏ ପ୍ରକାର ପରିଚାଳନାଗତ ବିଭ୍ରାଟ ଆରମ୍ଭରୁ ଅଛି, ନା ପରିଚାଳନାଗତ ବିଭ୍ରାଟ ପ୍ରତି କେହି ଦୃଷ୍ଟି ଦେଇନାହାନ୍ତି, ନା ପରିଚାଳନାଗତ ବିଭ୍ରାଟକୁ ସୁଧାରିବା ପାଇଁ ଚେଷ୍ଟା କରିବାକୁ ପ୍ରଶାସନିକ ଅଧିକାରୀ ଯିଏ ଦାୟିତ୍ୱରେ ରହନ୍ତି ସେମାନେ ଭୟ କରନ୍ତି?
ଏକ୍ସେପ୍ଟ ଏଇ କାର୍ ଫେଷ୍ଟିଭାଲ ଟାଇମ୍ରେ ବିଭିନ୍ନ ପ୍ରକାରର କାର୍ଯ୍ୟ ଥାଏ। ତା ଛଡ଼ା ଯେଉଁ ଆମର ଦୈନନ୍ଦିନ ନୀତି ପ୍ରତ୍ୟେକ ଦିନର, ମୁଁ ଦେଖୁଛି ପ୍ରାୟ ସବୁଦିନ ଠିକ୍ ଚାଲିଥାଏ, ସେମିତି କିଛି ଅସୁବିଧା ନାହିଁ। ଗୋଟିଏ ଜିନିଷ, we expect punctuality of the sevaks. ଧର ସକାଳୁ ଦ୍ୱାର ଫିଟା ହେବ, ଦ୍ୱାର ଫିଟା ପାଇଁ ଶ୍ରୀମନ୍ଦିରର ଚାରିଟା ସେବକର ନିହାତି ଦରକାର। ଭିତରେ ଖୁଣ୍ଟିଆ, ମେକାପ ଆଉ ପ୍ରତିହାରୀ, ଏଇ ଚାରିଜଣ ଏକାଠି ହେଲେ ହିଁ ଦ୍ୱାର ଫିଟା ହେଇପାରିବ। ଧର ଜଣେ ଆସିବା ବିଳମ୍ବ ହେଲା, ଦ୍ୱାର ଫିଟାରେ ବିଳମ୍ବ। ତେଣୁ ସମସ୍ତେ ଯଦି ସମସ୍ତ ଏ ବିଷୟରେ ମୁଁ ନିଜେ ବି ଥିବା ସମୟରେ ବାର ବାର ଏ ବିଷୟରେ ଚର୍ଚ୍ଚା ହେଇଛି, କାହିଁ ଜଣେ ବିଳମ୍ବରେ ଆସୁଛି। ଏଇ ସମୟାନୁବର୍ତ୍ତିତା ଯଦି ସେବକମାନେ ରଖିବେ, କୌଣସି ପ୍ରକାର ନୀତିର ବିଭ୍ରାଟ ହେବନି। ତା ଛଡ଼ା ଆପଣ ଜାଣିଥିବେ, 2012 ମସିହା ଜୁନ୍ ମାର୍ଚ୍ଚ ମାସ 21 ତାରିଖରେ, ମୁଁ ସେତେବେଳେ ଥିଲି ଏଠି, ଆମେ ଗୋଟେ ନୀତିଗତ ନିଷ୍ପତ୍ତି ନେଇଥିଲୁ, ଯେଉଁଟାକି କାର୍ଯ୍ୟକାରୀ ବର୍ତ୍ତମାନ କରାହେଇଛି। ଗର୍ଭଗୃହ ଭିତରକୁ କାହାକୁ ଆଉ ପ୍ରବେଶ ଦିଆଯାଉନି, ଦର୍ଶନଟା ହିଁ ଭିତର କାଠ ପାଖରୁ ହିଁ କରାଯାଉଛି। ସେଇଟା କଡ଼ାକଡ଼ି ହେବା ପରେ ଯେଉଁ ସେବକମାନେ କ୍ଷତିଗ୍ରସ୍ତ ହେଲେ ସେମାନଙ୍କୁ କମ୍ପେନସେସନ୍ ମଧ୍ୟ ଦିଆହେଉଛି, ଯେଉଁମାନେ ଗର୍ଭଗୃହ ଭିତରେ ଯାଇଥିଲେ ଲୋକ ଦର୍ଶନାର୍ଥୀକୁ ନେଇକି ମାନେ ଇଏ କରୁଥିଲେ। ତେଣୁ ନୀତିଟା ବର୍ତ୍ତମାନ ପ୍ରଶାସନ କଣ୍ଟ୍ରୋଲକୁ ଆସିଯାଇଛି। ଆମେ ଯେତେବେଳେ ଚାହିଁବା ଦର୍ଶନଟାକୁ ବନ୍ଦ କରି ନୀତିଟାକୁ ଆଗେଇ ନେଇପାରିବା। ଖାଲି ଗୋଟିଏ ସେବକମାନେ କନସିୟସ୍ ହେବା ଦରକାର, ତାଙ୍କ ସାଙ୍ଗରେ ମଧ୍ୟ ଆଲୋଚନା ଚାଲିଛି। ଯାହାର ଯେଉଁ ସମୟରେ ନୀତି, ସେ ଯଦି ସେଇ ସମୟରେ ପଞ୍ଚୁଆଲିଟି ଦେଇ ଆସି ପହଞ୍ଚିଗଲା, ନୀତିରେ କୌଣସି ବିଭ୍ରାଟ ହେବନି।
ବଟ୍ ଯେତେବେଳେ ନୀତିଟି ସମ୍ପାଦିତ କରାଯାଉଛି, ସେତେବେଳେ ବଡ଼ କଥା ହେଉଛି ଯେ ସେବାୟତ ଏବଂ ପ୍ରଶାସନ ଉଭୟଙ୍କର ଗୋଟେ ମିଳିତ ଉଦ୍ୟମ ରହିବା କଥା। କିନ୍ତୁ ବିଭିନ୍ନ ସମୟରେ ସେବାୟତ ଦାୟୀ କରୁଛନ୍ତି ପ୍ରଶାସନିକ ଅଧିକାରୀଙ୍କୁ, ପ୍ରଶାସନକୁ ସିଧାସଳଖ ଦାୟୀ କରୁଛନ୍ତି। ପ୍ରଶାସନିକ ଅଧିକାରୀମାନେ ନାଚାର ହେଉଛନ୍ତି, ଯେହେତୁ ତାଙ୍କର ଗୋଟେ କାର୍ଯ୍ୟଧାରା ଅଛି, ତାଠୁ ସେ ବାହାରକୁ ଯାଇପାରିବେନି। ତେଣୁ ସେମାନେ କୌଣସି ନିର୍ଦ୍ଦିଷ୍ଟ ଭାବରେ ସେବାୟତଙ୍କ ପ୍ରତି ଦଣ୍ଡବିଧାନ ବି କରିପାରୁନାହାନ୍ତି, ଯେଉଁଟାକୁ ନେଇକି ସାଧାରଣତଃ ଚର୍ଚ୍ଚା ହେଉଛି ଯେ ପ୍ରକୃତରେ କ'ଣ ସେବାୟତମାନେ ଡୋମିନେଟ୍ କରି ରଖୁଛନ୍ତି ପ୍ରଶାସନକୁ?
ଆମର ଯେଉଁ ରେକର୍ଡ଼ ଅଫ୍ ରାଇଟ୍ସ ଅନୁସାରେ କେମିତି ନୀତି ହେବ, କିଏ ନୀତି ବିଭ୍ରାଟ କଲେ କ'ଣ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏଇ ଜିନିଷଟାକୁ ଆମେ ଆଉ କଡ଼ାକଡ଼ି କରିବାର ଅଛି। ଏଇ ଯେଉଁ ଗୋଟେ ଆସିନି କି ଆମର କଡ଼ାକଡ଼ି କଲେ ନିଶ୍ଚୟ ନୀତି ସୁଧାର ହେଇଯିବ, ଟାଇମଲି ନୀତି ହେବ, ଯେଉଁ ଦର୍ଶନାର୍ଥୀମାନେ ଆସିବେ ଦର୍ଶନ କରିକି ଯାଇପାରିବେ। ମୁଁ ଭାବୁଛି I have great hope and I am totally optimistic, ସମ୍ପୂର୍ଣ୍ଣ ସୁଧାର ଆସିପାରିବ ଏଥିରେ।
ମାନେ ଯେଉଁ ଭକ୍ତମାନେ ବାହାରୁ ଆସୁଛନ୍ତି ବା ଯେଉଁମାନେ ବିଭିନ୍ନ ସମୟରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସନ୍ତି, ସମସ୍ତଙ୍କର ଗୋଟେ ବଡ଼ କ୍ଷୋଭ ଥାଏ ଯେ ଆମେ ବାହାରକୁ ଯାଉଛୁ, ବାହାରର ବିଭିନ୍ନ ମନ୍ଦିରକୁ ଯାଉଛୁ, ବଡ଼ ବଡ଼ ମନ୍ଦିରକୁ ଦର୍ଶନ କରିବାକୁ ଯାଉଛୁ, ସେଠି ଦର୍ଶନାର୍ଥୀଙ୍କ ପାଇଁ ଯେଉଁ ଶୃଙ୍ଖଳା ଥାଏ, ସେବାୟତମାନଙ୍କର ଯେଉଁ ଶୃଙ୍ଖଳା ଥାଏ, ପୁରୀରେ କାହିଁକି ସେଟା ଲାଗୁ ହେଇପାରୁନି ବା ପୁରୀରେ କାହିଁକି ସେଟା ଇମ୍ପ୍ଲିମେଣ୍ଟ ହେଇପାରୁନି?
ସେଇ ଗୋଟାକ ଅଛି ଯେଉଁଟାକି ଅନରେବୁଲ୍ ସୁପ୍ରିମକୋର୍ଟ କହିଛନ୍ତି, ଆମେ ସେଇଟା ମ୍ୟାନେଜିଂ କମିଟିରେ ଆଲୋଚନା କରିବୁ। ଆଇଡେଣ୍ଟିଟି କାର୍ଡ଼ ବ୍ୟବସ୍ଥା, ଯେଉଁ ଧୂଳିଆ ସେବକମାନେ ଯାତ୍ରୀ ଆଣୁଛନ୍ତି ତାଙ୍କର ଆଇଡେଣ୍ଟିଟି, ତେଣୁ ସେଇଟା ହେଇଗଲେ, ଷ୍ଟ୍ରିମଲାଇନ୍ ହେଇଗଲେ, managing committee will deliberate on that matter and will take appropriate decision.
ମାନେ ପ୍ରଦୀପ୍ତ ମହାପାତ୍ର ଏ କଥା ଜୋର ଦେଇ କହିବେ ଯେ ଶୃଙ୍ଖଳାକୁ ସେ ଗୁରୁତ୍ୱ ଦେବେ ଏବଂ ସେବାୟତ, ପ୍ରଶାସନିକ ଅଧିକାରୀ ବା ଯେଉଁମାନେ କାମ କରୁଛନ୍ତି ଏଠି ସମସ୍ତଙ୍କୁ ଶୃଙ୍ଖଳିତ କରିହେବ ଶ୍ରୀମନ୍ଦିର ଭିତରେ।
ଶୃଙ୍ଖଳା ଆଣିହେବ, କିଛି ଅସୁବିଧା ନାହିଁ। ସେବକମାନେ, ମୁଁ ଯାହା କହିଲି, 99.99% sevaks, they want discipline in the temple. ସେମାନେ ବି ଚାହୁଁଛନ୍ତି ଗୋଟେ ଦୁଇଟା ଅଘଟଣ ଦ୍ୱାରା ଆମେମାନେ ବଦନାମ ହେଉଛୁ, ପ୍ରଶାସନ ବଦନାମ ହେଉଛି, ତେଣୁ ତାକୁ କେମିତି ରୋକାଯାଇପାରିବ, ସେମାନେ ମଧ୍ୟ ଏକଜୁଟ ହେଇକି କହୁଛନ୍ତି, ଆଜ୍ଞା ଯାହା ଦଣ୍ଡବିଧାନ କରିବା କଥା କରନ୍ତୁ, କିନ୍ତୁ ଏସବୁ ଘଟଣା ଘଟିବା କଥା ନୁହଁ ମନ୍ଦିର ଭିତରେ।
ଏ ଦୃଢ଼ ହସ୍ତରେ ଦଣ୍ଡବିଧାନ କରାଯାଇପାରିବ ବା ଯେଉଁମାନେ ବିଶୃଙ୍ଖଳା ସୃଷ୍ଟି କରନ୍ତି, ସେ ସେବାୟତ ହୁଅନ୍ତୁ ବା ପ୍ରଶାସନିକ ଅଧିକାରୀ?
ହଁ, ଏଇଟା ନିଶ୍ଚୟ ଆମେ ନିଜ ସାଙ୍ଗରେ ଆଲୋଚନା କରି ଗୋଟେ ପ୍ରକ୍ରିୟା ଏଷ୍ଟାବ୍ଲିଶ କରିବୁ, ଯେଉଁଟାକି ମ୍ୟାନେଜିଂ କମିଟିକୁ ନେବୁ ଯେ ଯିଏ ବିଭ୍ରାଟ କରିବ ଥରେ ତା ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। କୌଣସି ପ୍ରକାର ବିଶୃଙ୍ଖଳାକୁ ଟଲରେଟ୍ କରାଯାଇପାରିବନି କି ଦର୍ଶନାର୍ଥୀମାନଙ୍କର ଅସୁବିଧାକୁ ଟଲରେଟ୍ କରାଯିବନି। ସେମିତି ଶାନ୍ତି ଶୃଙ୍ଖଳାରେ ସମସ୍ତେ ଆସି ଦର୍ଶନ କରିକି ଯିବେ। ପୁରୀକୁ ଥରେ ଯିଏ ଆସୁଛି ତାର ଏଭଳି ଗୋଟେ ଅନୁଭୂତି ହେଉ କିଏ ଦୁଇଥର ଯେମିତି ପୁରୀକୁ ଆସି ଦର୍ଶନ କରିକି ଯିବ, ସେଇଭଳି ଅନୁଭୂତି ହେବା ଦରକାର ଅଛି। ତେଣୁ ସେବକମାନେ ସମସ୍ତେ, ଏଠିକାର ଯେଉଁ ପ୍ରଶାସନିକ ଅଧିକାରୀ, ମନ୍ଦିରର କର୍ମଚାରୀ ସମସ୍ତେ ଭାବିବା ଦରକାର, ଆମର ବାହାରୁ ଯେ ଜଣେ ଯାତ୍ରୀ ଆସୁଛି, ଆମେ ତାକୁ ଭଲ ବ୍ୟବହାର କଲେ ସେ ଦୁଇଥର ଆସିକି ପୁରୀ ଦର୍ଶନ କରିକି ଯିବ।
ଗଣଶିକ୍ଷା ବିଭାଗ ଭଳି ଗୋଟେ ବିଭାଗକୁ ଯଦି ଆପଣ ଅନୁଶାସନ ଭିତରେ ରଖିବାକୁ ଚେଷ୍ଟା କରୁଛନ୍ତି, ଶ୍ରୀମନ୍ଦିର ପ୍ରଶାସନକୁ ସେଭଳି ଅନୁଶାସନ ଭିତରେ ଆପଣ ରଖିବେ?
ମନ୍ଦିର is not like a government department. ଏଠି we have to take everybody into confidence. ଏଟାକୁ ବୁଝିବାକୁ ପଡ଼ିବ। ସେମାନେ ବିଶେଷ ଭାବରେ ଆମର ଯେଉଁ ଛତିଶା ନିଯୋଗ ଅଛି, ତାଙ୍କ ସାଙ୍ଗରେ ଆଲୋଚନା ମାଧ୍ୟମରେ ମୁଁ ତ ମୋର ଗୋଟେ ପ୍ରଥମ ବୈଠକ କରିଥିଲି ଜଏନ୍ କଲା ପରେ, ସମସ୍ତେ ଏକମତ ଏଥିରେ ଆଜ୍ଞା, ମନ୍ଦିରର ଶୃଙ୍ଖଳାର ଆବଶ୍ୟକତା ଅଛି। ଯାତ୍ରୀମାନେ ଯେଉଁମାନେ ଆସୁଛନ୍ତି, ସେମାନେ କ'ଣ ଚାହୁଁଛନ୍ତି ଯାତ୍ରୀ ଯେଉଁ ଗୋଟେ ଅଶାନ୍ତି ହେଇକି ଯାଉ, ତାଙ୍କୁ ଗାଳିମନ୍ଦ କରିକି ଯାଉ? ଦେ ଅଲସୋ ୱାଣ୍ଟ that ଯେଉଁ ଯାତ୍ରୀ ଆସୁଛି ଥରେ, ସେ ଆଉ ଥରେ ଆସିକି ମନ୍ଦିର ଦର୍ଶନ କରିକି ଯାଉ। ତେଣୁ ସମସ୍ତେ ଏଥିରେ ଏକମତ ହେଇ କାମ କଲେ ନିଶ୍ଚୟ ଏଇଟା।
କିନ୍ତୁ ବହୁ ସମୟରେ ଦେଖାଯାଉଛି ଯେ ଶ୍ରୀମନ୍ଦିର ପ୍ରଶାସନର ଦାୟିତ୍ୱ ଯେ ନେଉଛନ୍ତି, ତାଙ୍କୁ ବେଳେବେଳେ ବହୁତ ବିରୋଧାଭାସର ସମ୍ମୁଖୀନ ହେବାକୁ ପଡ଼ୁଛି। ସିଏ ଅଯଥା ଗାଳିମନ୍ଦ ଶୁଣୁଛନ୍ତି ଏବଂ ସିଏ ବିବାଦୀୟ ହେଇ ପଡ଼ୁଛନ୍ତି।
ନୀତିକ୍ରାନ୍ତିରେ କୌଣସି ପ୍ରକାର ବିବାଦୀୟ ନାହିଁ। ଆପଣ ଯେଉଁ ବିବାଦୀୟ କହୁଛନ୍ତି, ଅଲଗା ଜିନିଷ ହେଇଥିବ। ଡେଲି ରିଚୁଆଲରେ କୌଣସି ପ୍ରକାର ବିବାଦ ନାହିଁ, କାରଣ it's codified entire day. ଜଗନ୍ନାଥଙ୍କର ପ୍ରତ୍ୟେକ ଦିନର ରୀତିନୀତି କୋଡ଼ିଫାଏଡ଼। ଏଇଟା ସମୟ ସମୟ ଅନୁସାରେ କଲେ ଆଉ କିଛି ନାହିଁ। ସକାଳୁ ଯଦି ଟ୍ରେନ୍ଟା ଠିକ୍ ସମୟରେ ଆରମ୍ଭ ହେଇଛି, ପ୍ରତି ଷ୍ଟେସନରେ ଠିକ୍ ଟାଇମ୍ରେ ପହଞ୍ଚିଯିବ। ଆପଣ ମଙ୍ଗଳ ଆଳତୀ ଯଦି ସକାଳୁ ଠିକ୍ ସମୟରେ ଆରମ୍ଭ ହେଇଛି, ପୌଡ଼ ଯାଏ ନୀତି ଠିକ୍ ଟାଇମ୍ରେ ଚାଲିବ। ତାପରେ ଆମ ହାତରେ ବର୍ତ୍ତମାନ ଚାବି ଅଛି। ଆଗରୁ କ'ଣ ଗର୍ଭଗୃହ ଭିତରକୁ ଲୋକ ଯାଉଥିଲେ, ବାହାର କରିବା ପାଇଁ ବହୁତ ସମୟ ଲାଗୁଥିଲା, ନୀତି ବିଳମ୍ବ ହେଉଥିଲା। ବର୍ତ୍ତମାନ ଗର୍ଭଗୃହ ଭିତରକୁ ଲୋକ ଯିବାର ନାହିଁ, ପ୍ରଶାସନ ହାତରେ ଚାବି, ଯେତେବେଳେ ଚାହିଁବେ ସେଇ ଅନୁସାରେ ଦର୍ଶନ ବନ୍ଦ କରିବେ, ନୀତି ଚଲେଇବେ।
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆମେ ଟାର୍ଗେଟ କରୁଛୁ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ରାତି ପାହିଲେ ରଥଯାତ୍ରା, ସେ ନେଇକି ସବୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଯେ ଯେଭଳି ଭାବରେ ନିର୍ଦ୍ଧାରିତ ସମୟରେ ପହଣ୍ଡି ହେବ, ପହଣ୍ଡି ସମ୍ପାଦିତ ହେବ, ଠାକୁର ରଥ ଉପରକୁ ଆସିବେ ଏବଂ ରଥ ଠିକଣା ସ୍ଥାନରେ ମଧ୍ୟ ଠିକ୍ ସମୟ ଭିତରେ ପହଞ୍ଚିବ।
ପ୍ରଶାସନର ସବୁବେଳେ ଏଇ ପ୍ରଚେଷ୍ଟା, କିନ୍ତୁ ସେଦିନ ଯାହା ଭଗବାନଙ୍କର ବରାଦ ଥିବ। ମୁଁ କେବେ କହିପାରିବିନି ନା କେବେ କହେନି ଯେ ଆମେ ଠିକ୍ ସମୟରେ ଲଗେଇଦେବୁ, କାରଣ ଏଇଟା ଅହଙ୍କାର ଭାବ ଦେଖିବ ଆମ ଉପରେ। ଆମେ ସବୁ ପ୍ରକାର ପ୍ରସ୍ତୁତି ଠିକ୍ ଜାରି ରଖିଛୁ। ଆଉ ମୁଁ ମଧ୍ୟ ଗର୍ବିତ ମନେ ରଖୁଛି, ଯେବେଠୁ ଆସିଲିଣି ସେଦିନଠୁ ଆଜି ଭିତରେ ଯେଉଁ ଆପଣ ଦେଖିଥିବେ, ଆମର ସ୍ନାନବେଦୀର ସ୍ନାନ ଯାତ୍ରା ଦିନ ବହୁତ ଶୃଙ୍ଖଳିତ ହେଇଥିଲା। ମୁଁ ପ୍ରଥମ ଥର ପାଇଁ ଦେଖିଲି ଗଜପତି ମହାରାଜ ସ୍ନାନ ବେଦୀ ମଣ୍ଡପରେ, ଆମେ ସେଠି ଇଏ ଥିଲା ସମୟରେ ମଧ୍ୟ ଫୋନ୍ କରିକି ମୋତେ କଂଗ୍ରାଚୁଲେଟ୍ କରିଥିଲେ କି ପ୍ରଦୀପ୍ତ, ମୁଁ ବହୁତ ଖୁସି କି ଦିଅଙ୍କ ପାଖରେ କି ସାମ୍ନାରେ କେହି ନାହାନ୍ତି, ଭଲ ଦର୍ଶନ କରୁଛନ୍ତି ଯାତ୍ରୀମାନେ ସମସ୍ତେ। It was a matter of pride. ତାପରେ ସେଦିନ ଆଉ ଗୋଟେ ଭଲ ଜିନିଷ ହେଇଥିଲା, ଆପଣ ଜାଣିଥିବେ, ରେୟାରଲି ଆପଣ ଦେଖୁଥିବେ ସାତ ପାହାଚରୁ ଦିଅଁ ଆସିଲା ପରେ ଟାହିଆ ବନ୍ଧା ହେଇଥାନ୍ତି। ଜେନେରାଲି ସ୍ନାନବେଦୀ ଉପରକୁ ଚଢ଼ିଲା ବେଳକୁ ସେଇ ସେବକମାନଙ୍କ ଭିତରେ, କାରଣ ସ୍ନାନବେଦୀ ଉପରକୁ ପ୍ରଶାସନିକ ଅଧିକାରୀମାନେ କେହି ଯାଇପାରିବେନି, ତେଣୁ ସେ ଟାହିଆଟିକୁ ଛିଡ଼ାଛିଡ଼ି କରିଦେଇଥାନ୍ତି। ଏଥର ଗୋଟେ ଅଭୂତପୂର୍ଣ୍ଣ ଜିନିଷ, ସେମାନେ ଦିଅଙ୍କୁ ପୁରା ଉପରକୁ ନେଇ ସ୍ନାନବେଦୀ ଉପରକୁ ନେଲା ପରେ ଟାହିଆକୁ ଖୋଲିକି ଆଣିକି ମୋତେ ଅକ୍ଷୁଣ୍ଣ ଅବସ୍ଥାରେ ଉପହାର ଉପରେ ଦେଇଥିଲେ।
ଅକ୍ଷତ ମାନେ ଅକ୍ଷତ ଟାହିଆକୁ?
ଅକ୍ଷତ ଟାହିଆକୁ ମୋତେ ଉପହାର ଦେଇଥିଲେ ମୋତେ। ଏଇଟା ଗୋଟେ ମାନେ ଭଲ ଜିନିଷ ମୁଁ ଦେଖିଲି। ଆଉ ଗୋଟେ ଆପଣ ଦେଖିଥିବେ ଏଥରକ ସେଇ ଡିସିପ୍ଲିନର ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ ତାଙ୍କୁ ଗୋଟେ ଦୁଇଥର ବୈଠକ କରିଥିଲି କି ଆପଣଙ୍କୁ ଗଜବେଶଟା ଆପଣ ଖୋଲିଦେଲା ପରେ ଆମ କର୍ମଚାରୀଙ୍କ ହାତରେ ନେଇକି ଆପଣଙ୍କୁ ଆମେ ଆପଣଙ୍କ ନିଜ ଘରେ ଉପହାର ଦେଇଦେବୁ, କିନ୍ତୁ ତାକୁ ଭିଡ଼ାଭିଡ଼ି କରନ୍ତୁନି, ଆମ ସୁନାମ ନଷ୍ଟ ହେଉଛି। ଆପଣ ଦେଖିଥିବେ ଗଜବେଶରେ କେହି ହାତ ମାରିନାହାନ୍ତି, ଅକ୍ଷତ ଅବସ୍ଥାରେ ଗଜବେଶ ଆମକୁ ଫେରେଇଛନ୍ତି। ଆଉ ତା'ର କମ୍ପେନସେସନ୍ ପଇସା ମଧ୍ୟ ମୁଁ ଆ ଭିତରେ ତାଙ୍କୁ ଅନୁମୋଦନ କରିଦେଇଛି। ଯେହେତୁ ଅକ୍ଷତ ଅବସ୍ଥାରେ ତାର ଗୋଟେ କମ୍ପେନସେସନ୍ ଆମାଉଣ୍ଟ ଆମର ମନ୍ଦିରର ଇଏ ଅନୁସାରେ ତାଙ୍କୁ ପେମେଣ୍ଟ କରାଯାଏ, ସେଇଟା ଅକ୍ଷତ ଅବସ୍ଥାରେ ସେଇଟାକୁ ଫେରେଇ ଦେଇଛନ୍ତି। ତେଣୁ ଏଇଟା ଗୋଟେ ଭଲ, these are small small things but shows, ମାନେ ଯେମିତି ଭଲ ଆଡ଼କୁ ଆମକୁ ଦେଖାଉଛି ଯେ ସେମାନଙ୍କର ସହଯୋଗ ଅଛି ଭଲ।
ଦେବସ୍ନାନ ପୂର୍ଣ୍ଣିମା ଦିନଟିକୁ ଶୃଙ୍ଖଳିତ ହିସାବରେ ମନ୍ଦିର ପ୍ରଶାସନ ନିୟନ୍ତ୍ରଣରେ ରଖିଛି ଏବଂ ସେ କାର୍ଯ୍ୟ ମଧ୍ୟ ମାନେ ସମ୍ପନ୍ନ ହେଇଛି। ବଡ଼ କଥା ହେଉଛି ଯେ ରଥଯାତ୍ରା ଦିନ ବେଳେବେଳେ ଦେଖାଯାଏ ଯଦି ଅଧିକ ଭାବରେ ବର୍ଷା ହେଲା ବା ଯାତ୍ରୀମାନେ ଅଧିକ ସଂଖ୍ୟାରେ ସମାଗମ ହେଲେ, ତାହେଲେ ତାଙ୍କର ଯିବା ଆସିବା, ରଥ ଟାଣିବା ଏବଂ ରଥ ଯେତେବେଳେ ମୋଡ଼ ନେବ ସେତେବେଳେ ଯେଉଁ ପ୍ରକାର ସୁରକ୍ଷା ବ୍ୟବସ୍ଥା ରହିବା କଥା ସାଧାରଣ ଲୋକଙ୍କ ପାଇଁ, ସେଥିରେ କିଛି ବ୍ୟାଘାତ ହୁଏ। ତାକୁ ଆଖି ଆଗରେ ରଖିକି ଆପଣ ଏଥର ନିଷ୍ପତ୍ତି ନେଇଛନ୍ତି ଯେ ଅନ୍ତତଃ ପକ୍ଷେ ଶୃଙ୍ଖଳିତ ଭାବରେ ରଥ ଦଉଡ଼ିକୁ ଯେଉଁମାନେ ଧରିବେ ଏବଂ ପୋଲିସ କର୍ଡନ ମଧ୍ୟ ଯେଭଳି ଭାବରେ ରହିବ, ବାହାରର ଅଧିକ ଲୋକଙ୍କୁ ଭିତରକୁ ଛଡ଼ାଯିବ ନାହିଁ, ଏ ପ୍ରକାର କଠୋର ନିଷ୍ପତ୍ତି କିଛି ଆପଣ ନେବେ କି?
ଯାତ୍ରୀ ଆସନ୍ତୁ, କିଛି ଅସୁବିଧା ନାହିଁ। ଆମର ବ୍ୟବସ୍ଥା ଠିକ୍ ଥିଲେ, ରଥ ଯଦି ଠିକ୍ ବାଟରେ ଚାଲିବ, ତେଣୁ କୌଣସି ଅସୁବିଧା
କେତେକ ରଥଯାତ୍ରା ସମୟରେ ରଥ ଚଢ଼ିବାକୁ ନେଇ କିଛି ବିବାଦ ମଧ୍ୟ ତିଆରି ହେଇଥିଲା ଅତୀତରେ। ତ ସେଇଥିପାଇଁ ଆପଣଙ୍କ ମନେ ପକାଇବାକୁ ମୁଁ ଚାହିଁବି ଏଥିପାଇଁ ଯେ ରଥ ଚଢ଼ିବା ସମୟରେ ଯେଉଁ ଶୃଙ୍ଖଳା ରଖିବା କଥା, ଯିଏ ସେଠି ରହିବେ, ସେବାୟତ ରହିବେ ଏବଂ ଯାତ୍ରୀମାନଙ୍କୁ ଯେଉଁମାନେ ଦର୍ଶନ କରିବାର ସୁଯୋଗ ଦେବେ, ତାଙ୍କ ଭିତରେ କୌଣସି ପ୍ରକାର ସଂଘର୍ଷ ନ ହେଉ, ରଥ ଚଢ଼ିବାକୁ ନେଇକି ପ୍ରତିଦ୍ୱନ୍ଦିତା ନ
ରଥ ଉପରକୁ କୌଣସି ଯାତ୍ରୀ ଯିବାର ଆଉ ବନ୍ଦୋବସ୍ତ ନାହିଁ। That is a settled, well settled. ସେଟା ରଥ ଉପରକୁ କେହି ଯିବେ ନାହିଁ କି ଦିଅଙ୍କୁ କେହି ଛୁଇଁବେ ନାହିଁ। These two issues are settled for good. ଏଥିରେ ଆଉ କାହାର ବିବାଦ ନାହିଁ। ଏଥିରେ ଖାଲି ଗୋଟିଏ ଜିନିଷ ହେଉଛି, ରଥ ଉପରକୁ କେତିକି ଲୋକ ଯାଇପାରିବେ। ଆମର ଘଣ୍ଟୁଆ, ଦଇତାପତି ନିଯୋଗର ଲୋକ ରହିବେ, ଯେହେତୁ ସେମାନେ ଅଙ୍ଗରକ୍ଷକ ଶିବିରଙ୍କ ଇଏ। ଅନ୍ୟ ଯେଉଁ ପାଳିଆମାନଙ୍କୁ ମୁଁ ବିଶେଷ ଭାବରେ ଆଜି ଗୋଟେ ଅନୁରୋଧ ପତ୍ର ଲେଖିଛି ସବୁ ନିଯୋଗବାଲାଙ୍କୁ, ନିଯୋଗର ସଭାପତି ଆଉ ସେକ୍ରେଟାରୀମାନଙ୍କୁ। ଯେହେତୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଦେଖିବା ପାଇଁ ସାରା ବିଶ୍ୱର ଲୋକ ଉତ୍କଣ୍ଠାର ସହିତ ଅନେଇଛନ୍ତି, ଏତେ ସଂଖ୍ୟାର ଯାତ୍ରୀ ଏଠି ଆସିକି, ସେମାନେ ରଥ ଉପରେ ଚଢ଼ି ଗହଳି ନ କରନ୍ତୁ, ତାହେଲେ ଲୋକମାନେ ସ୍ପଷ୍ଟ ଭାବରେ ଦିଅଙ୍କୁ ଦେଖିପାରିବେ। ସେଇଟା କରିବା ପାଇଁ ତାଙ୍କୁ କହିଛି, ଯେଉଁ ପାଳିଆ ସେବକମାନଙ୍କର ସେଠି କିଛି କାର୍ଯ୍ୟ ନଥିବ, ସେମାନେ ନଗଲେ ଏଇଟା ଯାତ୍ରୀମାନଙ୍କ ପାଇଁ ଭଲ। ଏଇଭଳି ଗୋଟେ ଚିଠି ଲେଖିଛି, ମୁଁ ଭାବୁଛି ସେମାନେ ରଖିବେ। ତା ଛଡ଼ା ଆମର ତିନିଟା ଶୋଧ ଦଳ ହେଇଛି। ଗୋଟେରେ କଲେକ୍ଟର, ପୋଲିସ ଆଉ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ଲୋକଙ୍କୁ ରଖାହେଇଛି। ଚାରମାଳ ଫିଟିବା ପୂର୍ବରୁ ସେମାନେ ଉପରେ ଚଢ଼ିକି ତିନି ରଥକୁ ଶୋଧ କରିବେ। ଯେ ଅଧିକା ଆଉ ଅଧିକା ପାଳିଆ ବି ଥିଲେ ତାଙ୍କୁ ମଧ୍ୟ ଅନୁରୋଧ କରିବେ କି ଆପଣମାନଙ୍କର ଯଦି ପାଳି ନାହିଁ, ଆପଣ ତଳକୁ ଚାଲିଯାଆନ୍ତୁ। ଏଇଭଳି କାର୍ଯ୍ୟ କଲେ ରଥ ଉପରେ ଯେତେ କମ୍ ଲୋକ ରହିବେ, ସମସ୍ତେ ସ୍ପଷ୍ଟ ଭାବରେ ଶ୍ରୀବିଗ୍ରହଙ୍କୁ ଦେଖିପାରିବେ, ଦର୍ଶନ କରିପାରିବେ।
ବିଶେଷ କରିକି ସେବାୟତମାନେ କେତେ ସଂଖ୍ୟକ ଯାଇପାରିବେ ନିର୍ଦ୍ଦିଷ୍ଟ ଭାବରେ ଏବଂ ପରିବାର ବର୍ଗଙ୍କୁ ମଧ୍ୟ ଅଧିକ ସଂଖ୍ୟାରେ ବନ୍ଧୁବାନ୍ଧବଙ୍କୁ ନେଇକି ଚଢ଼ିବାର ବିବାଦ ତିଆରି ହେଇଥିଲା ପୂର୍ବରୁ।
ନାଇଁ, କେହି କିଛି ସେଭଳି ନାହିଁ। ସେଟା ପୁରୁଣା ଜିନିଷ ଥିଲା। These are all settled now. ଖାଲି ଆମର ଘଣ୍ଟୁଆ ମଧ୍ୟ ନିଷ୍ପତ୍ତି ନିଆହେଇଛି, ଚକ ପିଛା 2 ଜଣ ଲେଖା ରହିବେ, ସେଇଟା ବି କଲେକ୍ଟର ତାଙ୍କର ବୈଠକ ନେଇ କରିଛନ୍ତି। ଆଉ ସେବକମାନଙ୍କୁ ବିଶେଷ କରି ଯେଉଁମାନେ ପାଳିଆ ସେବକଙ୍କର ସେଠି କାର୍ଯ୍ୟ ଅଛି, ସେଇମାନଙ୍କ ଛଡ଼ା ଅନ୍ୟମାନେ ନ ଯିବା ପାଇଁ ମୁଁ ବିଶେଷ ଭାବରେ ତାଙ୍କୁ ଅନୁରୋଧ
ଏ ବନ୍ଦୋବସ୍ତ କରାଯାଇଛି, ଯେକୌଣସି ଭକ୍ତ ଆସିବ, ରଥ ତଳୁ ଥାଇକି ମହାପ୍ରଭୁଙ୍କୁ ଭଲ ଭାବରେ ଦର୍ଶନ କରିପାରିବ।
ମହାପ୍ରଭୁ ଦର୍ଶନ କି ରଥ ଟଣା ବେଳେ ମଧ୍ୟ ସେ ଦେଖିପାରିବ, ମହାପ୍ରଭୁଙ୍କୁ ଦର୍ଶନ କରିପାରିବ ରଥ ଉପରେ।
ଶଙ୍କରାଚାର୍ଯ୍ୟଙ୍କ ସହିତ ଚଢ଼ିବାକୁ ନେଇକି ଥରେ ବିବାଦ ଦେଖାଦେଇଥିଲା, ଯେଉଁଥିପାଇଁ କି ଅଭିମାନ ମାନେ ଶଙ୍କରାଚାର୍ଯ୍ୟ ଆସିନଥିଲେ ନିଜ ସାଥୀଙ୍କ ସହିତ, ଯେଉଁମାନଙ୍କୁ ଧରିକି ସେ ରଥ ଉପରକୁ ଆସନ୍ତି। ଅନ୍ତତଃ ପକ୍ଷେ ଏଥର ଦେଖିବାକୁ ମିଳିବ ଗୋଟେ ଶୃଙ୍ଖଳିତ ପରମ୍ପରା ଅନୁଯାୟୀ ଶଙ୍କରାଚାର୍ଯ୍ୟ ଆସିବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିକି ଯିବେ।
ଏସବୁରୁ କିଛି ନାହିଁ ଏବଂ ତାଙ୍କ ମଠ ତରଫରୁ ମଧ୍ୟ ଆମକୁ ଆସିଛି, ସେ ଆସିବେ, ତାଙ୍କର ଯେଉଁ ସେବାଟି ଅଛି କରିବା ପାଇଁ ସେ ଆସିବେ।
ଏବଂ ତାଙ୍କ ସହିତ ନିର୍ଦ୍ଦିଷ୍ଟ ଭାବରେ ଯେତିକି ସହଯୋଗୀ ଆସିବା କଥା, ତା ମଧ୍ୟ ମନ୍ଦିର ପ୍ରଶାସନ ତାକୁ ମଧ୍ୟ ନଜର ରଖି ଯେ ସେତିକି ଜଣ ସହଯୋଗୀ ଶଙ୍କରାଚାର୍ଯ୍ୟ
ସେ ଆସିବା କଥା, ସେ ତାଙ୍କର ଯେତିକି ଆସନ୍ତି ସେ ଆସିବେ। ତାଙ୍କ ଏଥିରେ କୌଣସି ବିବାଦର ପ୍ରଶ୍ନ ନାହିଁ। ସେ ଆସିକି ତାଙ୍କର ଇଏ କରିବେ। ଶଙ୍କରାଚାର୍ଯ୍ୟ ଗଲା ପରେ ଗଜପତି ମହାରାଜାଙ୍କର ଛେରା ପହଁରା ହେବ। ସେଦିନ କାର୍ଯ୍ୟକ୍ରମ ଆମର ଲିପିବଦ୍ଧ ଭାବରେ ଆମର ନୀତି ସବ୍ କମିଟିରେ ଆପ୍ରୁଭ୍ ହେଇଛି, ମ୍ୟାନେଜିଂ କମିଟିରେ ଆପ୍ରୁଭ୍ ହେଇଛି, ଛତିଶା ନିଯୋଗରେ ଆପ୍ରୁଭ୍ ହେଇଯାଇଛି। ତେଣୁ ଏଥିରେ କୌଣସି ପ୍ରକାର ବିବାଦ ନାହିଁ।
ରଥଯାତ୍ରା ପାଇଁ ଯେଉଁ ପ୍ରକାର ପ୍ରସ୍ତୁତି ତିଆରି ଆପଣ କରିଛନ୍ତି ଏବଂ ନୀତି ନିର୍ଘଣ୍ଟ ମଧ୍ୟ ଆପଣଙ୍କ ପାଖରେ ରହିଛି, ବଡ଼ କଥା ହେଉଛି ଯେ ୟାକୁ ଶୃଙ୍ଖଳିତ କରିବା ଏବଂ ସମୟଟା ହେଉଛି ବଡ଼ କଥା। ପହଣ୍ଡି ଠିକଣା ସମୟରେ ଆରମ୍ଭ ହେବ, ଯେଉଁଟାକି ବଡ଼ କାମ ହେଉଛି ଶ୍ରୀମନ୍ଦିର ପ୍ରଶାସନ ରଥରେ ମହାପ୍ରଭୁଙ୍କୁ ପହଞ୍ଚାଇବା ପର୍ଯ୍ୟନ୍ତ।
ପ୍ରତି ନୀତି ପାଇଁ ଜଣେ ଜଣେ ଅଫିସରଙ୍କୁ ମୁଁ ଦାୟିତ୍ୱ ଦେଇଛି। ସକାଳୁ ମୁଁ ନିଜେ ବି ରହିବି। ସେଦିନ ଭୋର 4ଟା ବେଳଠୁ ମୁଁ ରହିବି। ଆମର 5ଟା ବେଳେ ମଙ୍ଗଳ ଆଳତୀ ଅଛି। 4ଟାରୁ ରହିକି ପାଳିଆମାନେ ଯେମିତି ଠିକ୍ ସମୟରେ ଆସିବେ, ଆମ ଚର୍ଚ୍ଚା ଯାଇକି ତାଙ୍କୁ ଡାକିକି ଆଣ, ଶ୍ରୀମନ୍ଦିରର ଯେଉଁ ପରମ୍ପରା ଅଛି, ଆମର ଚର୍ଚ୍ଚାମାନେ ଯାଇକି ପାଳିଆମାନଙ୍କୁ ଡାକିକି ଆଣନ୍ତି। ତା ଛଡ଼ା ପାଳିଆମାନଙ୍କୁ ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଜାଣିଛି, ତାଙ୍କ ସାଙ୍ଗରେ ବ୍ୟକ୍ତିଗତ କଥା ହେଇଛି, ଠିକ୍ ସମୟରେ ଯେମିତି ଆସିବେ। ମୋର ବହୁତ ଆଶା କୌଣସି ପ୍ରକାର ଅସୁବିଧା ହେବନି ବୋଲି ଆଶା। କିନ୍ତୁ ସବୁ ଜିନିଷ କଲା ପରେ ବି ସେଦିନ କ'ଣ ରହିବ ବ୍ୟବସ୍ଥା, ତା ବିଷୟରେ ମୁଁ ଆଗୁଆ କିଛି ସୂଚନା ଦେବାକୁ ଚାହୁଁନି। ଯାହା ସେଦିନ ଭଗବାନଙ୍କ ବରାଦ ଥିବ, ମୁଁ ସବୁବେଳେ I leave it to the Lord's mercy. ସେଦିନ ଯାହା ଭଗବାନଙ୍କ ବରାଦ ଥିବ।
ଲୋକ ଗୋଟେ ଶୃଙ୍ଖଳିତ ରଥଯାତ୍ରା ଦେଖିବାର ଆଶା କରିବେ ଏବଂ ଯେଉଁମାନେ ଦର୍ଶନ କରିବାକୁ ମଧ୍ୟ ଆସିବେ, ସେମାନେ ବି ମହାପ୍ରଭୁଙ୍କୁ ଭଲ ଭାବେ ଦର୍ଶନ କରି ପୁରୀରୁ ଫେରିବେ।
ଶୃଙ୍ଖଳିତ ରଥଯାତ୍ରା କରିବା ପାଇଁ ମନ୍ଦିର ପ୍ରଶାସନ ତରଫରୁ ଆମେ ସଂକଳ୍ପବଦ୍ଧ। ଏଥିରେ ସମସ୍ତଙ୍କର ସହଯୋଗ ମୁଁ କାମନା କରିଛି ଆଉ ମୁଁ ସମସ୍ତଙ୍କ ସହଯୋଗ ମଧ୍ୟ ପାଇଛି ଏବେ ଯାଏଁ। ମୁଁ ଆଶା କରୁଛି ରଥଯାତ୍ରା ଦିନ ମଧ୍ୟ ମିଳିବ ଏବଂ ଏଇଟା ନୀଳାଦ୍ରି ବିଜେ ମଧ୍ୟ ମିଳିବ। 25 ତାରିଖରେ ଯେଉଁ ଅଛି ଜୁଲାଇରେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସବୁ ସେବକ, ସବୁ କର୍ମଚାରୀ ସମସ୍ତେ ସହଯୋଗ କରିବେ। ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସର ସମସ୍ତେ ସହଯୋଗ କରିକି, it's not my event, ଏଇଟା ଭଗବାନଙ୍କର, ଲର୍ଡ଼ ଜଗନ୍ନାଥଙ୍କର ଇଭେଣ୍ଟ। ସମସ୍ତେ ତାଙ୍କ ପାଖରେ ନତ ମସ୍ତକ ହେଇକି ସମସ୍ତେ ଯେମିତି ଏକଜୁଟ ହେଇକି ଏଇ କାମଟିକୁ କରିବେ, ତେଣୁ କୌଣସି ପ୍ରକାର ବିବାଦ ଆସିବନି।
ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ମହାପାତ୍ର। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ, ଆମେ ଆଲୋଚନା କରୁଥିଲୁ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ମହାପାତ୍ରଙ୍କ ସହିତ।